ଜୟ ମା ଅମ୍ବେ। ବର୍ତ୍ତମାନ ଆମମାନଙ୍କ ନିକଟରେ ଅଛନ୍ତି ଆମ ଅଞ୍ଚଳର ଗୌରବ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ମହୋଦୟ। ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ସେ ପ୍ରତିବର୍ଷ ଆମ ଏ ପୂଜାକୁ ଆସନ୍ତି, ବହୁ ଶ୍ରଦ୍ଧା ଭକ୍ତି ସହକାରେ ପୂଜାରେ ଅଂଶଗ୍ରହଣ କରନ୍ତି। ସେ ଆପଣମାନଙ୍କୁ କିଛି ଭଗବତୀଙ୍କ ବିଷୟରେ, ଆମର ଏ ମଣ୍ଡପର ପୂଜା ବିଷୟରେ କହିବେ। ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ମା ଭଗବତୀ, ମା ଅମ୍ବିକେ, ସମସ୍ତଙ୍କର ଜୟ ହଉ। ସମସ୍ତଙ୍କର ଆନନ୍ଦ ଉତ୍ସର୍ଗରେ ଦଶହରା ପୂଜାଟି ପାଳନ ହଉ ଏବଂ ବିଶ୍ୱ ଶାନ୍ତି ହଉ, ଦେଶ ଶାନ୍ତି ହଉ, ଆମ ଗାଁ ବି ବୋରିଗୁମ୍ମା ଗାଁ ବି ଶାନ୍ତି ହଉ, ଜୟପୁର ଜିଲ୍ଲା ବି ଶାନ୍ତି ହଉ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ମୁଁ ପ୍ରତ୍ୟେକ ବର୍ଷ ଏ ଦଶହରା ପୂଜା ଆମର ଇଏ ଛକ ନ୍ୟାସନାଲ୍ ହାଇୱେ ପାଖରେ ନୂଆ ବସଷ୍ଟାଣ୍ଡରେ ହେଉଛି। ପ୍ରତ୍ୟେକ ବର୍ଷ ବହୁ ବର୍ଷ ଧରି ହେଉଛି। ମୁଁ ପ୍ରତ୍ୟେକ ବର୍ଷ ଆସେ ଏବଂ ଏ ଯେଉଁ ପୂଜାରୀମାନେ, ଯେଉଁ ପଣ୍ଡିତମାନେ ଅଛନ୍ତି, ଅତି ଆନନ୍ଦ ସହକାରେ ଏଇଠି ହୋମରେ ମୋତେ ବସନ୍ତି ଏବଂ ଏଇଠି ରାଜନୀତିରୁ ଜାତି, ଧର୍ମ, ଦଳ ମତ ନିର୍ବିଶେଷରେ ଏଇଠି ସମସ୍ତଙ୍କର ସହଯୋଗରେ ଆଜି ମଣ୍ଡପ ତିଆରି ହେଇଛି, ଯାତ୍ରା ଚାଲିଛି, ଇଏ ଭଗବତୀଙ୍କର ପୂଜା ଚାଲିଛି।
ଭଗବତୀଙ୍କର ପୂଜା,
ଏବଂ ଏଇଠି ନୂଆ କଥା, କିଛି ବର୍ଷ ହେଲା ଏଠି ରାବଣ ପୋଡ଼ି ବି ହେଉଛି, ମେଲୋଡ଼ି ବି ହେଉଛି। ଏ ଯେଉଁ ଆନନ୍ଦ ଉତ୍ସାହ ହେଉଛି କେବଳ ମାଆଙ୍କ ଆଶୀର୍ବାଦ ପାଇଁ। ବିନା ମାଆଙ୍କ ଆଶୀର୍ବାଦରେ କିଛି ହେବନି। ମାଆଙ୍କ ଆଶୀର୍ବାଦ ମୁଁ ଆଶା କରୁଛି, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦ ରୁହନ୍ତୁ। ଏବଂ ବିଶେଷ କରି ଯେଉଁ ପଣ୍ଡିତମାନେ ଆସିଛନ୍ତି, ନୂଆ କେନ୍ଦ୍ରାପଡ଼ାରୁ ଯେଉଁ ପଣ୍ଡିତମାନେ ଆସିଛନ୍ତି ଆଉ ପ୍ରଶାନ୍ତ ମହାପାତ୍ର ଭାଇନା ଆସିଛନ୍ତି, ତାଙ୍କର ଯେଉଁ ପୂଜା ଅର୍ଚ୍ଚନା, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ତପସ୍ୟା ଆମେ କେବେ ଭୁଲି ପାରିବୁ ନାହିଁ।
କେନ୍ଦ୍ରାପଡ଼ା, ପ୍ରଶାନ୍ତ ମହାପାତ୍ର।
ତାଙ୍କର ଆଶୀର୍ବାଦରୁ ଆଜି ଏ ମଣ୍ଡପ ତିଆରି ହେଇପାରିଛି ରହିଛି। ଏବଂ ତାଙ୍କର ବିଶେଷତ୍ୱତା ରହିଛି ଯେଉଁ ସ୍ପଷ୍ଟ ଉଚ୍ଚାରଣ, ସେ ସଂସ୍କୃତ ସ୍ପଷ୍ଟ ଉଚ୍ଚାରଣ କରନ୍ତି ଏବଂ ଏଠି ଚଣ୍ଡୀପାଠ ବି କରନ୍ତି, ସେ ହେଉଛି ଆମର ଗର୍ବ ଆଉ ଗୌରବ।
ଜୟ ମା।